ଯାହାକୁ ରଖିବେ ଅନନ୍ତ, ତାକୁ କିଏ ମାରିପାରେ ବଳବନ୍ତ। ବିବାହକୁ ବର୍ଷେ ପୂରିନି, ଚାଲିଗଲା ସ୍ତ୍ରୀର ଜୀବନ। ଆସନ୍ତୁ ନଜର ପକାଇବା ଏହି ଦୁଃଖଦ କାହାଣୀ ଉପରେ। ବାହାନଗା ଟ୍ରେନ୍ ଟ୍ରାଜେଡିରେ ନିଜ ପ୍ରିୟଜନଙ୍କୁ ହରାଇଛନ୍ତି ବାଲେଶ୍ୱରର ଗୌତମ ଦାସ। ଟ୍ରେନ୍ ଦୁର୍ଘଟଣାରେ ଗୌତମଙ୍କ ପତ୍ନୀ, ଶାଶୁ ଏବଂ ଶଳାଙ୍କ ଅକାଳ ମୃତ୍ୟୁ ଘଟିଛି। ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଚେକଅପ୍ ଲାଗି କରମଣ୍ଡଳ ଟ୍ରେନ୍ରେ କଟକ ଲାଗି ଆସୁଥିଲେ ଗୌତମଙ୍କ ପରିବାର ଲୋକେ। ଭିଡ଼ କାରଣରୁ ଗୌତମ ଟ୍ରେନ୍ରେ ଚଢ଼ି ପାରିନଥିଲେ। ବାଲେଶ୍ୱର ଷ୍ଟେସନରୁ ଧରିଥିଲେ ଗାଡ଼ି। ଅଧଘଣ୍ଟା ପରେ ବାହାନଗାରେ ହେଲା ଦୁର୍ଘଟଣା। ବାଲେଶ୍ୱରର ବିଷ୍ଣୁପ୍ରିୟା ଦାସଙ୍କୁ ପ୍ରେମ ବିବାହ କରିଥିଲେ ଗୌତମ। ଆଉ 2 ସପ୍ତାହ ପରେ ସ୍ୱାମୀ ସ୍ତ୍ରୀ ପାଳିଥାନ୍ତେ ପ୍ରଥମ ବିବାହ ବାର୍ଷିକ। ଟ୍ରେନ୍ ଦୁର୍ଘଟଣା ଗୌତମଙ୍କଠୁ ଛଡ଼ାଇ ନେଲା ତାଙ୍କ ହସ ଖୁସିର ପରିବାର।
ଆମେ ଚାରିଜଣ କଟକ ଯିବା ପାଇଁ ଟିକଟ ଅଲରେଡ଼ି ସେ କାଟିଥିଲେ। ୱାଇଫ୍, ଶାଶୁ ଆଉ ସେ ଶଳା, ସେ ତିନି ଜଣ ଅଲରେଡ଼ି ଟ୍ରେନ୍କୁ ଚଢ଼ି ସାରିଥିଲେ। ମୋର ଜଷ୍ଟ ଟିକେ ଟ୍ରେନ୍ ଫେଲ୍ ହେଇଗଲା, ମିସ୍ ହେଇଗଲା, ମୁଁ ଚଢ଼ି ପାରିଲିନି। ତ ଯାଉଥିଲି, ସେଠି ଲୋକମାନେ ମୋତେ ଛାଡ଼ିଲେନି। ସେ ବଗିରେ ଧରୁଥିଲି, ସେ ବଗିରେ ମୋତେ ଛାଡ଼ିଲେନି ଯେ ନା ନା ନା, ଏଠି ଜାଗା ହେବନି, ତୁମେ ଆଗକୁ ଦେଖ। ତ ସେଠି ଜିଆର୍ପି ବାଲା ମୋତେ ଅଟକି ଦେଲେ, ଆଉ ଛାଡ଼ିଲେନି। ତା ପରଠୁ ମୁଁ ଆଉ ଗୋଟେ ଅଲଗା ଟ୍ରେନ୍ ପାଇଁ, ତା ପର ଟ୍ରେନ୍ ପାଇଁ ମୁଁ ଟିକଟ କାଟିଲି। ଏଇ ଟ୍ରେନ୍ଟା ତ କାଟି ସାରିଲା ପରେ ସେ ଭାଇଙ୍କ ସହିତ ବି କଥା ହେଲା, ସେ ଶଳାଙ୍କ ସହିତ। ତ ସେ ମୋତେ ଫୋନ୍ ମାରିକି କହିଲେ ଯେ ଆମେ ଉଠି ଆସିକି ପଳେଇ ଆସିଲୁଣି, ତୁମେ ଗୋଟେ କାମ କର, ତା ପର ଟ୍ରେନ୍ଟା ଯେଉଁ ଅଛି ତ ତୁମେ ସେଇଟାରେ ହିଁ ପଳେଇ ଆସ। ତ ମୁଁ ଠିକ୍ ଅପେକ୍ଷା କଲି। 7ଟା 15 16 ଲୋକମାନେ କଥା ହେଲେ ଯେ କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ବାହାନଗା ପାଖରେ। କ'ଣ କରିବି, ମୋ ବୁଦ୍ଧି ଅନ୍ଧାର। ମୁଁ ଫୋନ୍ କଲି, କାହାରି ଫୋନ୍ ଲାଗିଲାନି। ଦୁଇ ଜଣ ଯାକ ଫୋନ୍, ଜଣଙ୍କ ଫୋନ୍ ରିଙ୍ଗ ହେଲା, ଆଉ ଜଣଙ୍କ ଫୋନ୍ ଟୋଟାଲି ହିଁ ଲାଗିଲାନି। ତ ମୁଁ ସେଇଠି ମାନେ କ'ଣ ଏକୁଟିଆ କ'ଣ କରିବି ମୁଁ? ଆଉ ସମସ୍ତଙ୍କୁ ପୁଣି ଘରକୁ ଜଣେଇଲି। ଘରକୁ ଜଣେଇ ସାରିଲା ପରେ ସମସ୍ତେ ଖୋଜାଖୋଜି କଲୁ, ଯାଇକି ସେ ସ୍ପଟ୍ ଉପରକୁ ଗଲୁ, ସେଠି ସବୁ ଖୋଜିଲା ପରେ ବି ମିଳିଲାନି। ତାପରେ ରାତି ସାରା ଖୋଜିଲୁ, କଟକ, ଭଦ୍ରକ, ସର ୱିଥ୍ ଖନ୍ତାପଡ଼ା, ଗୋପାଳପୁର, ବାଲେଶ୍ୱର, ସବୁଆଡ଼େ ଖୋଜିଲୁ, କିନ୍ତୁ ମିଳିଲାନି। ପୁଣି ସକାଳୁ ହେଲା ପରେ ଆମର ପୁଣି ଡାଉଟ୍ ହେଲାକୁ ସେ ବାହାନଗା ସ୍କୁଲ ପାଖକୁ ଗଲୁ। ସେଠି ଜଣେ ଥିଲେ ଆମ ସମ୍ପର୍କୀୟ ସେ ଭାଇ, ସିଏ ହେଉଛି ଖବର ଦେଲେ ଯେ ଏଇଠି ହେଉଛି ଜଣଙ୍କ ଶବ ଅଛି। ତ ସ୍କୁଲ ଘରକୁ ଆମେ ଗଲୁ। ସେଇଠି ଗଲାବେଳକୁ ଶାଶୁ ମାଙ୍କର ଶବ ମିଳିଲା ସେଇଠୁ। ଆଉ ଦୁଇ ଜଣଙ୍କର ଶବ ଆମେ ପାଇଲୁନି। ସେଠି ଖୋଜିଲୁ, ସବୁଆଡ଼ୁ ପାଇଲୁନି। ତାପରେ ତାଙ୍କୁ ନେଇକି ଘରକୁ ଗଲୁ। ଘରକୁ ଗଲା ପରେ ତାଙ୍କର ଶବ ସତ୍କାର ପାଇଁ ଆମେ ଗଲୁ। ସେଇଠି ପୁଣି ଖବର ଆସିଲା ଯେ ଦୁଇ ଜଣଙ୍କର ଏଇ ନସି ପାର୍କ ହିଁ ଡେଡ଼୍ ବଡ଼ି ଅଛି। ଶାଶୁ ମାଙ୍କର କାନ୍ଧ ସଫେଇ ଗଲାବେଳକୁ ପୁଣି ଦୁଇ ଜଣଙ୍କର ଏଠି ଖବର ଆସିଲା ଯେ ଚାଲିଗଲେ।